ମୋ ମା ସାଙ୍ଗମାନେ କିରା କହିବ ଭିଡ଼ିଓରେ କହୁଛି। ମୁଁ କହିଲି ହଉ କହ, ତୋ ମନଟା ଟିକେ ହାଲକା ହେଇଯିବ। ବୋଲେ କରିଦେଲୁ ଭିଡ଼ିଓଟେ, ମୁଇଁ କହିବି। ମୁଁ କହିଲି ହଉ କହ, ହେଲେ କିରା କହିବୁ କହ ଦର୍ଶକମାନଙ୍କୁ।
କହୁଛି ଯେ ମୋ ନାଇଁ ବୋଲି ଭିଡ଼ିଓଟି ଛାଡ଼ି ପାରୁନି। ଆଡ଼େ ହାତ ଧରିକିରି ଯେମିତି କହୁଛି, ପାଣି ଟିକେ ସିଝା, ଭାତ ଯୋଡ଼ିଏ ବସା, ରୁଟି ଖଣ୍ଡେ କର କରିକିରି ମୋତେ ସାଉତୁଛି, ମେଡ଼ିକାଲକୁ ନେଉଛି, ଆଣୁଛି, ସବୁ କରୁଛି। ଆଉ ଭିଡ଼ିଓ ଟିକେ କରିପାରିକିରି ଛାଡ଼ି ପାରୁନି। ଆଉ କଷ୍ଟରେ ଚଳୁଛି, ଯେମିତି କହୁଛି ମୋ ହାତ ଭିତରେ କଷ୍ଟରେ ଚଳୁଛି, ନେଉଛି ହେଠିକି ମେଡ଼ିସିନ ନେଉଛି, ପୁଣି ହାଡ଼ୁ ଆସୁଛି, ସବୁ କଥା କରିକିରି ଦେଲା ବେଳକୁ ତାକୁ ଆଉ ସମୟ ନାହିଁ। ଏଇପରିକା ହେଉଛି। କାଲି ଯାଇଥିଲା, କାଲି ଭିଡ଼ିଓ ଟିକେ ଛାଡ଼ି ପାଇଲାନି, ପଇସା ପତ୍ର ନାହିଁ ବୋଲି। ମୋ ନାଗି ବୋଲି ଯେମିତି କହୁଛି ବାର ଘର ଶୁଣ୍ଡି ପିନା ହେଉଛି, ସବୁଆଡ଼େ ପଇସା ପତ୍ର ଖୋଜି ଖୋଜାକିରି ମୋତେ ମେଡ଼ିକାଲକୁ ନେଉଛି। ସେଇଥିପାଇଁ ବୋଲି କାଲି ଭିଡ଼ିଓ ଟିକେ ଛାଡ଼ି ପାରିଲା ନାହିଁ। ସପୋର୍ଟ କର, ତମେ ସପୋର୍ଟ କର, ଯେମିତି କହୁଛି ଭଲ ମନ୍ଦ। ମୋ ଆଉ ତ ପୁଅ, ମୋ ପୁଅ ପତି ଘର ନାହିଁ। ଏ ମୋ ଝିଅକୁ ସପୋର୍ଟ କର ସମସ୍ତେ। ଯେମିତି କହନ୍ତି ସେ ସେଥିରେ 2-3 ବର୍ଷ ହେଲାଣି ଯେଉଁ କଲାନି। ଆଉ ଯେମିତି କହନ୍ତି ଆମକୁ ସିଏ ପୋଷୁଛି, ପାଳୁଛି, ସବୁ କରୁଛି, ତାକୁ ଟିକେ ତମେ ସପୋର୍ଟ କର।
ତ ସାଙ୍ଗମାନେ, ମୁଁ ଖାଇଲା ବେଳକୁ ଭିଡ଼ିଓଟା କରିପାରିଲିନି, ତ ମା ଖାଇଲା ବେଳକୁ ଭିଡ଼ିଓଟା କରିଦେଇଥିଲି। ତବେ ଖାଇ ପିଇକି ସାଙ୍ଗମାନେ ଏଠି ଟିକେ ବସି ପଡ଼ିଲୁ, ତାପରେ ଟିକେ ବିଶ୍ରାମ ନିଏ, ତାପରେ ଗୋଟେ ପୁଣି ଘର ଦ୍ୱାର ଧୋଇବା। ତ କାଲି ଗୁରୁବାର ପାଇଁ ତ ଲୁଗାପଟା ତ ଯାହା ଶୁଖିଥିଲା ଅଧା ଶୁଖେଇ ଭାଙ୍ଗିକି ଥୋଇ ସାରିଲିଣି, ଆହୁରି ଅଧା ଲୁଗା ଶୁଖଉଛି। ଖରା ବି ଚଡ଼ଚଡ଼ିଆ କାଟୁଛି, ଲୁଗାପଟା ଶୁଖେଇବା ପାଇଁ ବଢ଼ିଆ ଖରା ହେଇଛି। ତ ମୋ ଝାଳରେ ଉବୁଟୁବୁ। ତ କ'ଣ ପାଇଁ ଟାଇମ୍ ଆସିକି ହେଲାଣି 11:30 ସାଙ୍ଗମାନେ। ତ 11:30ରେ ଆଜି ବ୍ଲଗ୍ ଆରମ୍ଭ କରିଛି, କାରଣ ମେଡ଼ିକାଲକୁ ଯାଇଥିଲି। ମେଡ଼ିକାଲରୁ ଆସିଲା ବେଳକୁ ମାଆକୁ ଧରିକି ଡ୍ରେସିଂ ପାଇଁ ଯାଇଥିଲି। ତ ମେଡ଼ିକାଲରୁ ଆସିଲା ଆସିକି ଲେଟ୍ ହେଲା, ତ ଖାଲି ଭାତଟା ଗାଳି ଦେଇକି ଯାଇଥିଲି। ତ ଆସିଲା ଆସିକି ଲେଟ୍। ତାପରେ ଆଉ କ'ଣ କିରା କହିବି ସାଙ୍ଗମାନେ, ଖାଲି ଏ ଗରମ ତ ହେଉଛି, ଖାଲି ଝାଳ ମୁଣ୍ଡରୁ ବାହାରୁଛି ଗମ ଗମ। ମା ବର୍ତ୍ତମାନ ଗାଧଉଛି, ତାକୁ ପାଣି ଦେଇଦେଇଛି, ସେ ଗଧେଇ ଦେଇଛି, ଖାଲି ଲୁଗା ବଦଳୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଠିକ୍ ସେ ମୁଁ ବ୍ଲଗ୍ ଦେଇପାରୁନି, କ'ଣ କରିବି? ତ ମାଆର ଯେହେତୁ ମାନେ ହାତ ଖରାପ, ତାଙ୍କୁ ଡେଲି ଇଞ୍ଜେକ୍ସନ୍, ଡେଲି ଡ୍ରେସିଂ କରି ନେବା ପାଇଁ ପଡ଼ୁଛି। ତ ମୋତେ ଟିକେ ଟାଇମ୍ ବହୁତ ସାଙ୍ଗମାନେ ଅଭାବ ହେଇଯାଉଛି, ଆପଣମାନେ ତ ବୁଝିପାରୁଥିବେ ଘରର କଥା। ତ ଯେହେତୁ ଭିଡ଼ିଓ ଆଗ ନାହିଁ, ମା ତ ଆଗ, ତା କଥା ଆଗ ବୁଝିବା ନିହାତି ଦରକାର। ତ ଧାନ ବାଛୁଆ ଛୁଇ ଅବସ୍ଥା, ତ ଆମର ବି ଧାନ ବାଛିଛି ମା, ତ ଆମେ ବି ଯାଇନଥିଲୁ ଧାନ ବାଛି, ଗୋଟେ ଦିନ ଯାହା ଯାଇଥିଲୁ ସାଙ୍ଗମାନେ। ତ କ'ଣ କରିବା, ତ ଏମିତିକା କଥା। ଆଉ ଆଜି ଘର ଦ୍ୱାର ଲିପା ପୋଛା, ଧୂଆଁ ପୋଛା। ତ ଆଜି ହେଉଛି ବୁଧବାର, ତ ପୁଣି କାଲି ହେଉଛି ସୁଦଶା ବ୍ରତ ଆଉ ଦଶହରା, ଦୁଇଟା ଯାକ କାଳେ ପଡ଼ୁଛି। ତ ସାଙ୍ଗମାନେ, ଏମିତି ତ ଦିନ ସାରା କାମ ରହିବ, ଲାଗିକି ରହିବ। ଆଉ କହିଲି କେତେବେଳେ ସାଙ୍ଗମାନେ ଭିଡ଼ିଓ ବନେଇବେ, ଆପଣମାନଙ୍କ ସହିତ କେତେବେଳେ ବି ଟିକେ କଥା ହେଇପାରୁନି। ତ ଆପଣମାନେ କେହି ମୋତେ ଖରାପ ଭାବିବେନି କି ଭୁଲ ବୁଝିବେନି, ହେଲା। ମୋ ଜାଗାରେ ଆସିକି ରୁହନ୍ତୁ, ମୋ ଘରର କାମ ଆପଣମାନେ ଜାଣିପାରିବେ, ହେଲା। ଏକୁଟିଆଟା ବହୁତ ହଇରାଣ ସାଙ୍ଗମାନେ ହେଉଛି। ପୁଣି ପାଣି ମୋର କ'ଣ ଟ୍ୟାପ୍ ଲାଗିଛି? ଟ୍ୟାପ୍ ନାହିଁ ସାଙ୍ଗମାନେ। ଖଣ୍ଡେ ଦୂର ଗଲେ କୂଅରୁ ପାଣି ଘିଚିକି ଆଣିବା ପାଇଁ, ସବୁ କାମ କରିବା ପାଇଁ ପଡ଼େ। ଏମିତିକା ସାଙ୍ଗମାନେ କଥା, ଆଉ କିରା କହିବି ସାଙ୍ଗମାନେ? ସବୁ ସୁବିଧା, କିନ୍ତୁ ଆମେ ଯେଉଁଠି ରହିଛୁ ଏମିତି କିଛି ସୁବିଧା ଏମିତି ନାହିଁ ସାଙ୍ଗମାନେ, କିରା କରିବା? ଆଉ ମାଆକୁ ଖାଇବା ପାଇଁ ଦେଇଦିଏ, ଆଉ ଆପଣମାନଙ୍କ ସହିତ ଦେଖିକି ଯଦି ଟାଇମ୍ ତ ପାରିବି ଟିକେ କଥା ହେଇପଡ଼ିବି, ନହେଲେ ତ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ବ୍ଲଗ୍ରେ ତ ଦେଖିଥିବେ, ମୋ ମା ବି କେବେ ରହେନି ସାଙ୍ଗମାନେ। ସକାଳୁ ଆସିଲେ ସନ୍ଧ୍ୟାବେଳକୁ, ସକାଳୁ ଯଦି ବସ୍ରେ 9ଟା ବସ୍ରେ ଆସିବ, ସେଇ ବସ୍ରେ ପୁଣି 2ଟା ବେଳକୁ ସେଇ ବସ୍ଟା ଯାଉଛି ଆମ ଗାଁକୁ, ସେଇ ବସ୍ଟା 2ଟାରେ ଯାଉଛି, ସେଇ ବସ୍ରେ ପୁଣି 2ଟା ବାଜିଲେ ମାନେ ପଳେଇବ। ତ କେତେ ଘଣ୍ଟା ରହିଲା? 9ଟାରେ ଓହ୍ଲେଇବ, 9ଟାରେ ଘରକୁ ଆସିଲା ବେଳକୁ 10-15 ମିନିଟ୍ ଆମ ଘରକୁ ଯେଉଁଠି ବସ୍ ଷ୍ଟାଣ୍ଡ। ତ ପୁଣି ମାନେ ଏଇ 3 ଘଣ୍ଟା ଜମା ରହିବ, 10ଟା, 11ଟା, 12ଟା, 1:30, ମାନେ 3-4 ଘଣ୍ଟା ରହିକି ପୁଣି 2ଟାରେ ପଳେଇବ। ତ ଏମିତିଆ କଥା ସାଙ୍ଗମାନେ। ଖାଲି ଦେହ ହାତଟା ହେଇଛି ବୋଲି ମୋ ମା ରହିଛି। ଆମ ଘରର ସାଙ୍ଗମାନେ ବହୁତ ସାରା କାମ, ବିଲବାରି ଚାଷ, ତାପରେ ବାରି ଘର ସବୁ ଫସଲ, ତାପରେ ଗାଈ ବାଛୁରୀ ଯେତେ ରଖିଛନ୍ତି କିଣି ସେ ମାନେ ଗାଈ ଆଉ ବାଛୁରୀ ମିଶେଇଲେ 10-12 ପଟ ହେବ, ହେଲା। ଏମିତିକା ସାଙ୍ଗମାନେ କଥା। ସେଇଥିପାଇଁ ମୋ ମା କିଣି ସିଆଡ଼େ ସାଙ୍ଗମାନେ ଆସିପାରେନି, ହେଲା। ଆଉ କିଛି ଲୋକ ତ ଅଲଗା ନଜରରେ ଦେଖୁଥିବେ ମୋ ମାଆକୁ, କାରଣ ମୋ ମା ରହିଯାଇଛି ଯେହେତୁ ଦେହ ହାତ ତାର ଖରାପ ଅଛି, ତ ଆମ ଘରେ ରହିଛି। ଆଉ କେଉଁ ଲୋକ କହିବେ ତା ମାଆକୁ ଆଣା ରଖିଛି, କେହି କେହି ତ କହିପାରନ୍ତି, କିଛି କିଛି ତାଙ୍କ ପାଟିକି ବାହାର ପତା ସାଙ୍ଗମାନେ ନାହିଁ। ଏମିତିଆ କଥା। ପୁଅର ମା ବସେଇକି ଖାଇବା କ'ଣ ଝିଅର ଝିଅ ଆମେ ଯେହେତୁ ଜନ୍ମ ହେଇଛୁ, ମାଆକୁ ଆଣିକି କ'ଣ ଆମେ ରଖିପାରିବୁନି? ତ ଏମିତିକା ସାଙ୍ଗମାନେ କଥା। ମା ଦେହ ଅସୁସ୍ଥ ବୋଲି, ହାତ ମାନେ ଖରାପ ବୋଲି ଆଣିକି ଆମେ ରଖିଛୁ, ରହିଛି।
ତ ଆଉ କାହା ଛୋଟ ପ୍ରକୃତି, ଛୋଟ ନଜର ଯାହାର, ତ ସେମିତି କଥା ବି କହିପାରନ୍ତି। ତ ଛାଡ଼ନ୍ତୁ ସାଙ୍ଗମାନେ। ତ ବହୁତ ଲୋକ ବହୁତ ପ୍ରକାର ଅଛନ୍ତି କହିବା ପାଇଁ, ହେଲେ କିଏ ଶୁଣୁଛି ତାଙ୍କ କଥା, କିଏ ଶୁଣୁଛି? ହଉ ସାଙ୍ଗମାନେ, ଆଉ ଭିଡ଼ିଓଟି ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ଗ୍ୟାସରେ ମସଲା କଷା ଚାଲିଛି, ମାଛ ଯେହେତୁ ତରକାରୀ ହେବ। ଏପଟେ ମାଛ ଭଜା। ଯେତେବେଳେ ଧାନ ଚାଷ କରାଯାଉଛି, ଧାନ ଚାଷ ସେତେବେଳେ କରାଯାଉଛି ଯେତେବେଳେ ଆମେ ଚାଉଳ ଫାଉଳ ଏଠୁ ଯେଡ଼େ ଯାକ ଆଣିକି ଖାଉଛୁ, ଏରା ତ ଆଖି କାହିଁ ଦିଶୁନି। ସେମିତି କଥା ସାଙ୍ଗମାନେ। ଆଉ କିରା ଦେଖନ୍ତୁ, ଆମର ହେଇଗଲା ମାଛ ତରକାରୀ ରେଡ଼ି। ଟିକିଏ ନାଗ ଥିଲା ନା ମାଛ, ଆଳୁ ମଟର ଭଜା, ଦେଖନ୍ତୁ ଭାତ। ଡ୍ୟୁଟିରୁ ଆସିକି ଯେଉଁ ଗାଧଉଛନ୍ତି ଦେଖନ୍ତୁ, ଆଜି ଟିକେ ଶୀଘ୍ର ପଳେଇ ଆସିଛନ୍ତି ତ ସେପଟେ ଗାଧଉଛନ୍ତି। ଦେଖନ୍ତୁ, ଲୁଗାଟା ଶୁଖୁଛି, ଦେଖାଯାଉନି। ଦେଖନ୍ତୁ, ଘର ଆଡ଼େ ସବୁଆଡ଼େ ଧୋଇ ସାରିଲେଣି। ଏପଟେ ଗ୍ୟାସ୍ ବି ପୋଛା କାମ ଚାଲିଛି। ଦେଖନ୍ତୁ ଗ୍ୟାସ୍ଟା ତ ଏପଟେ ଗ୍ୟାସ୍ଟାକୁ ପୋଛିଦେଲେ ତାପରେ ସବୁ ବାରନ୍ଦା ଧୋଇବି, ତାପରେ ଆର ଘର ବି ଧୋଇବି ସାଙ୍ଗମାନେ। ଗ୍ୟାସ୍ଟା ବର୍ତ୍ତମାନ ପୋଛୁଛି। ଦେଖନ୍ତୁ, ଆମର ବେଳାରେ ସବୁ ରୋଷେଇ ସାରିକିନା ଖାଇ ପିଇକିନା ତ ତାପରେ ଦେଖନ୍ତୁ ମୁଁ ଧୋଇ ଧୁଆ ଗ୍ୟାସ୍ଟା ପୋଛି ପୋଛା ଦେଉଛି। ଦେଖନ୍ତୁ, ଏପଟ ଗ୍ୟାସ୍ ଆଡ଼େ ସବୁ ଦେଖନ୍ତୁ ପରିଷ୍କାର ଭାବରେ ଦେଖନ୍ତୁ ଧୋଇ ଦେଇଛି। ଦେଖନ୍ତୁ, ବାହାର ଆଡ଼େ ପୁରା ପାଣି। ଏଠି ବସିଛି ଭାଇ, ଏଠି ଖାଉଛନ୍ତି ଭାତ। ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନେ ତ ଶୁଣିଲେ ମା ପାଟିରୁ। ତ ମା କହିଲା ମୁଇଁ ଆଜି ଭିଡ଼ିଓରେ କିଛି କହିବିନି। ମୁଁ କହିଲି ହଉ କହ, ତ କ'ଣ ଦେଖି କହୁଛୁ? ମା ତ କହିଲା ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଏବେ ସାଙ୍ଗମାନେ ଆଜି ଘର ଦ୍ୱାର ଧୁଆ ପୋଛା ଟିକେ କରିଦେବି ତ ଗୁରୁବାର ପାଇଁ। ତ ଆପଣମାନଙ୍କ ସହିତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଜି ବୁଧବାର, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। କାଲି ସାଙ୍ଗମାନେ ଭିଡ଼ିଓ କମା ଯାଇନଥିଲା, ମୁଁ କହୁଛି କାଲି ଭିଡ଼ିଓ ଯାଇନଥିଲା, ପଇସା ସାଙ୍ଗମାନେ ନାହିଁ ହାତରେ ବୋଲି ଚିନ୍ତାରେ ଗୋଟେ ପଡ଼ିଯାଇଥିଲି। ତ ଯାଇଥିଲି ଗୋଟେ ଠାଣକୁ ଯାଇଥିଲି, କିଛି ବି ଆଉ ପଇସା ହାତରେ ଯୋଗାଡ଼ ହେଇପାରିଲାନି, ଗୋଟେ ପଳେଇ ଆସିଲି। ସେମିତିକା ସାଙ୍ଗମାନେ କଥା। ଆଉ ମିଟୁ ଆମର ଡାକିଲାଣି। ତ ଅଭାବ ସ୍ୱଭାବ ସମସ୍ତଙ୍କର, ଦୁଃଖ ସୁଖ ଭଲ ମନ୍ଦ ତ ସମସ୍ତଙ୍କର ଲାଗି ରହିଥାଏ। ମୋ ମା ବି ସାଙ୍ଗମାନେ ସବୁ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୋ ମା ବି କେବେ ରୁହେନି ନାହିଁ। ସେ ଆଇବ ଯଦି ସାଙ୍ଗେ ସାଙ୍ଗେ ପଳେଇବ, ଖାଲି ହାତ ଲାଗି ବୋଲି ରହିଛି। ତ ଘରେ କେହି ଏମିତି ସେବା କରିବା ପାଇଁ ତାର ନାହିଁ, ଲୁଗାଟିଏ ଧୋଇବା ପାଇଁ ନାହିଁ, ତାପରେ ଗାଧୋଇବା ପାଇଁ ନାହିଁ ଏମିତି ସୁବିଧା। ତାପରେ ଏମିତି ମୁଁ କହିଲି ନାହିଁ, ଏଠିକି ଆସ ଭାରି, ଏଠି ରହିଯାଅ। ତ ସେଥିପାଇଁ ରହିଛି ସାଙ୍ଗମାନେ, ନହେଲେ ସିଏ ଯେଉଁ କେତେ ଦିନଠୁ ଯାଇସାରନ୍ତୁଣି ହାତ ଲାଗି ବୋଲି। କାରଣ ଖାଇଲେ ହାତଟା ହେଇଛି ନା, ଆପଣମାନେ ଦେଖୁଥିବେ ଏଇଟା ଖାଇଲେ ହାତ ଦେଖା, ଖାଇଲି ହାତଟା ମେନ୍ ହେଉଛି ଆମର ଚଳନ୍ତି ହାତ ହେଉଛି ଖାଇଲି ହାତ। ତ ଏଇ ହାତଟା ଅସୁବିଧା ଯୋଗୁଁ ଯାଇପାରୁନି। ଆଉ ଦେଖାଯାଉ ଭଗବାନଙ୍କର ଆଶୀର୍ବାଦରୁ କେତେ ଯେତେ ଶୀଘ୍ର ବି ଭଲ ହେଇଯିବ ଭଲ। ତ ଆପଣମାନେ ତ ଏମିତି ତ ମୁଇଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଦେଖେଇ ପାରିବିନି, ଫଟୋ ବି ଉଠେଇକି ରଖିଛି ତା ହାତଟା। ମାନେ ଆପଣମାନଙ୍କୁ କହିଛି 2ଟା ଆଙ୍ଗୁଳି ପଶିଯିବ, ଯଦି କେତେ ଗାତ ହେଇଛି 2ଟା ଆଙ୍ଗୁଳି ପଶିବ। ତ ଏମିତିକା କଥା ସାଙ୍ଗମାନେ। ଆଉ କାରଣ ସେ ଜିନିଷଟା ଯଦି ମୁଁ ଦେଖେଇଦେବି କପିରାଇଟ୍ ଆସିଯିବ, ତ ସେଥିପାଇଁ ମୁଇଁ ଆପଣମାନଙ୍କୁ ସେୟାର କରିବି, ଯେଉଁ ଥମ୍ବନେଲ୍ ବି ଦେଇପାରୁନି ହାତଟା ତାର। ଆଉ କ'ଣ କରିବି ସେମାନେ, ମୁଁ କହିଦେଉଛି ଆପଣମାନେ ବୁଝିଯିବେ। ଆଉ